ଆସନ୍ତାକାଲି ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାତି 8:20ରେ ପହଞ୍ଚିବେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ। 8:30ରେ ଭିସ୍ତାରା ବିମାନରେ ଯିବେ ଦିଲ୍ଲୀ। ରାତି 10:55ରେ ଦିଲ୍ଲୀ ବିମାନ ବନ୍ଦରରେ ଓହ୍ଲାଇବେ। ରାତି 11:35ରେ ହୋଟେଲ ଅଶୋକାରେ ପହଞ୍ଚିବେ। 3 ତାରିଖ ସକାଳେ ମୁଖ୍ୟମନ୍ତ୍ରୀଙ୍କର ସିରିଜ୍ କାର୍ଯ୍ୟକ୍ରମ ରହିଛି। ହୋଟେଲ ଆଇଟିସି ମୌର୍ଯ୍ୟାରେ ପୁଞ୍ଜିପତିମାନଙ୍କ ସହିତ ଆଲୋଚନା କରିବେ। ଓଡ଼ିଶାର ପୁଞ୍ଜିନିବେଶ ବାବଦରେ ଶିଳ୍ପପତିଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା ରହିଛି। ଦିନ 1:30ରେ ନରୱେ ରାଷ୍ଟ୍ରଦୂତଙ୍କ ସହିତ ଆଲୋଚନା ରହିଛି। ଦିନ 2:05ରେ ହୋଟେଲ ତାଜ ପ୍ୟାଲେସରେ ପୁଞ୍ଜିପତିଙ୍କ ସହ ଆଲୋଚନା ରହିଛି। ସନ୍ଧ୍ୟା 6:30ରେ ତାଜ ପ୍ୟାଲେସରେ ରୋଡ୍ ଶୋ। 4 ତାରିଖ ସନ୍ଧ୍ୟା 5:35ରେ ଦିଲ୍ଲୀ ଛାଡ଼ିବେ ମୁଖ୍ୟମନ୍ତ୍ରୀ। ରାତି 7:55ରେ ଭୁବନେଶ୍ୱରରେ ପହଞ୍ଚିବେ। ଆସନ୍ତାକାଲି ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାତି 8:20ରେ ବିଜୁ ପଟ୍ଟନାୟକ ବିମାନବନ୍ଦରରେ ପହଞ୍ଚିବେ। 8:30ରେ ଭିସ୍ତାରା ବିମାନରେ ଦିଲ୍ଲୀ ଯିବେ। ରାତି 10:55ରେ ଦିଲ୍ଲୀ ବିମାନବନ୍ଦରରେ ଓହ୍ଲାଇବେ। ରାତି 11:35ରେ ହୋଟେଲ ଅଶୋକାରେ ପହଞ୍ଚିବେ। 3 ତାରିଖ ସକାଳେ ମୁଖ୍ୟମନ୍ତ୍ରୀଙ୍କର ସିରିଜ୍ କାର୍ଯ୍ୟକ୍ରମ ରହିଛି। ହୋଟେଲ ଆଇଟିସି ମୌର୍ଯ୍ୟାରେ ପୁଞ୍ଜିପତିମାନଙ୍କ ସହିତ ଆଲୋଚନା ରହିଛି। ଓଡ଼ିଶାରେ ପୁଞ୍ଜିନିବେଶ ବାବଦରେ ଶିଳ୍ପପତିଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା ରହିବ। ଦିନ 1:30ରେ ନରୱେ ରାଷ୍ଟ୍ରଦୂତଙ୍କ ସହିତ ଆଲୋଚନା ରହିଛି। ଦିନ 2:05ରେ ହୋଟେଲ ତାଜ ପ୍ୟାଲେସରେ ପୁଞ୍ଜିପତିଙ୍କ ସହିତ ଆଲୋଚନା। ସନ୍ଧ୍ୟା 6:30ରେ ତାଜ ପ୍ୟାଲେସରେ ରୋଡ୍ ଶୋ ରହିଛି।